ପାରିବାରିକ କଳହର କରୁଣ ପରିଣତି। ସମ୍ପତି ପାଇଁ ଘରର ଏକ ମାତ୍ର ପୁଅ ସାଜିଲା ସଇତାନ୍। ଶ୍ରୀମତୀ ନାୟକଙ୍କୁ ଟଙ୍କା ପାଇଁ ଗଳା ଚାପି ହତ୍ୟା କରିବାର ଅଭିଯୋଗ। ଏଭଳି ଏକ ଅଭାବନିୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଉଲୁଦନ ଗ୍ରାମ ଆଡଙ୍ଗ ପାରି ସାହିରେ। ଘରର ସମ୍ପତି ଭାଗବଣ୍ଟା ଘଟଣାକୁ ନେଇ ଗତ 4 ଦିନ ତଳେ ଘରେ ପୁଅ ସନ୍ତୋଷ ଓ ମା'ଙ୍କ ମଧ୍ୟରେ ବଚସା ଲାଗିରହିଥିବା ବେଳେ ପୂର୍ବରୁ ମଧ୍ୟ ବହୁବାର କଳହ କରି ପୁଅ ମା'କୁ ମାରପିଟ କରୁଥାଏ। ଗତକାଲି ଅପରାହ୍ନରେ ମା ସହ ପ୍ରଥମେ କଳି ଓ ପରେ ଗଳା ଚାପି ହତ୍ୟା କରିବା ପରେ ପୁଅ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଥାନାରେ ଲିଖିତ ଅଭିଯୋଗ କରିଛି ମୃତକଙ୍କ ଝିଅ। ଘଟଣାସ୍ଥଳରେ ତାରସିଂ ପୋଲିସ ପହଂଚି ଶବକୁ ଜବତ କରି ବ୍ୟବଛେଦ ପାଇଁ ଭଞ୍ଜନଗର ପଠାଇବାର ବ୍ୟବସ୍ଥା କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଥର ପାଟିତୁଣ୍ଡ କରିଛି, ମାଡ଼ଗୋଳ କରିକି ଭାଇ।
କ'ଣ ପାଇଁ ମାଡ଼ଗୋଳ ହୁଅନ୍ତି?
କ'ଣ ଛୋଟିଆ ଛୋଟିଆ କଥା। ତାପରେ ତା ସ୍ତ୍ରୀ ଗାଳି ଗୁଲଜ ବହୁତ କରେ, ମାଆକୁ ଭଉଣୀକୁ ବାଡ଼ାଏ ହେଲା।
କିଏ?
ବାବାକୁ ହେଲେ ବାଡ଼େଇଛି।
କିଏ?
ଭାଇ।
ଆଚ୍ଛା, ତାଙ୍କ ନାଁ କ'ଣ?
ଭାଇ ହେଉଛି ସନ୍ତୋଷ କୁମାର ନାୟକ। ତା ସ୍ତ୍ରୀ ଆପଣ ଦେଖିପାରନ୍ତି, ଆସନ୍ତି। ତା ସ୍ତ୍ରୀ ବୋଉକୁ ବି ବାଡ଼େଇଛି। ସ୍କ୍ରୁ ଡ୍ରାଇଭର ଆଣିକି ସେ କବାଟ ଯାକ କଣା କଣା କରିଛି। ଦେଖ, ତା ସ୍ତ୍ରୀ ସେ ଦେଖନ୍ତୁ, ସେ କବାଟ ଶୁଣିକି ମୁଣ୍ଡ କିଛି କାମ କରୁନି ଆଜ୍ଞା।
ଠିକ୍ ଅଛି।
ପୋଲିସ ତଦନ୍ତ ନିହାତି ଆବଶ୍ୟକ। ଆମେ ଗୋଟେ ଥର ନାହିଁ, ଦୁଇ ଥର, ତିନି ଥର ଆମେ ଥାନାକୁ ଯାଇଛୁ, ଏଫଆଇଆର ବି ଦେଇଛୁ।
ହଁ, କ'ଣ ବୋଲି?
ମୋ ବୋଉକୁ ଭଉଣୀକୁ ବାଡ଼ଉଛି ବୋଲିକିରି।
ଆଚ୍ଛା।
ଯିଏ ମାରିଛି।
କିଏ ସିଏ?
ସନ୍ତୋଷ ନାୟକ। ଯିଏ ମାରିଛି, ତାଙ୍କେ ସ୍ୱାମୀ ସ୍ତ୍ରୀ ଦିନ ପୁରା ମାରିଛନ୍ତି। ମାରିଛି ଯେତେବେଳେ ଏ ପ୍ରକାର।
କ'ଣ ହବ ତାଙ୍କର?
ହଁ।
ସେ ତାଙ୍କର ପୁଅ ଆଉ?
ତା ପୁଅ। ପୁଅ ବୋଉ।
ହଁ, ସେମାନେ ମାରିଛନ୍ତି?
ମାରିଛନ୍ତି ଆଜ୍ଞା।
ଆଜ୍ଞା।
ହଁ।
ମାରିକିରି ବର୍ତ୍ତମାନ ଅଛନ୍ତି ନା?
ମାରିକିରି ଆଜ୍ଞା ଚାଇ ଫାଇ ପକେଇ ଦେଇକି ଗଲା, ସେଟିଂ କରିଦେଇକି ଗଲା, ପଳେଇଛନ୍ତି ଆଉ।